ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରଭୁଙ୍କ ଲୋକମାନେ, ଆଜି ଇଣ୍ଟରେଷ୍ଟିଂ ଟପିକରେ ମୁଁ କଥା କହିବାକୁ ଯାଉଛି ଆଉ ଭିଡ଼ିଓ ଅନ୍ତିମ ଯାଏଁ ନିହାତି ଆପଣ ଦେଖିବା ହୁଅନ୍ତୁ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ଦେବପ୍ରସାଦର କଥା ଯେତେବେଳେ କହୁଛୁ, ଆମେ ଆମର ସମ୍ମୁଖରେ ଗୋଟେ ବିଷୟ ଦିଶୁଛି ଯେ ଦେବପ୍ରସାଦ ମିନ୍ସ ଯାହା ଦେବତାମାନଙ୍କୁ ଚଢ଼ା ହେଇଥିବ, ସେଠରୁ ଅଳ୍ପ ଆଣିକି ଆମେ ଖାଇବା। ଆଗ ତାଙ୍କୁ ଦେବା, ତାପରେ ଆମେ ଖାଇବା। ଏଇଟାକୁ ଦେବପ୍ରସାଦ ବୋଲି କହନ୍ତି। ଆଉ ବେଳେବେଳେ ଆମେ ଯେତେବେଳେ ଦେଖୁ, ଆମର ହିନ୍ଦୁ ଭାଇ ଭଉଣୀମାନେ ହଉ, ସେମାନେ ଯେତେବେଳେ ଯାତ୍ରାକୁ ଯାଆନ୍ତି, କୌଣସି ତୀର୍ଥକୁ ଯାଆନ୍ତି, ସେମାନେ ସେଠରୁ ପ୍ରସାଦ ନେଇକି ଆସନ୍ତି ଏବଂ ଗୋଟେ ବିଶ୍ୱାସ ସହକାରେ ସେ ପ୍ରସାଦକୁ ସେମାନେ କହୁନ୍ତି ଏହା ଆଶୀର୍ବାଦ ଅଟେ। ୟେସ୍, ସେମାନେ କୁହନ୍ତି ପ୍ରସାଦ ଗୋଟେ ଆଶୀର୍ବାଦ ଅଟେ, ଏହା ଈଶ୍ୱରଙ୍କ ତରଫରୁ, ତାଙ୍କର ଭଗବାନଙ୍କ ତରଫରୁ ଏହା ଗୋଟେ ଆଶୀର୍ବାଦ ଅଟେ ଏବଂ ଏହା ଖାଇବା ଦ୍ୱାରା ମଙ୍ଗଳ ହେବ ଏବଂ ସମସ୍ତଙ୍କୁ ଦେବା ଦ୍ୱାରା ଠିକ୍ ଠାକ୍ ହେଇଯିବ ବୋଲି ଭାବନ୍ତି। ଠିକ୍ ଅଛି, ତାଙ୍କର ବିଶ୍ୱାସ, ତାଙ୍କର ଆସ୍ଥା ରହିଛି। କିନ୍ତୁ ଗୋଟେ ଖ୍ରୀଷ୍ଟିଆନ ହେବା ନାତେ, ଗୋଟିଏ ପରମେଶ୍ୱରଙ୍କର ସନ୍ତାନ ହେବା ନାତେ ଆମେ କ'ଣ ଦେବପ୍ରସାଦ ଖାଇବା ଉଚିତ କି, ଯାହା ଦେବତାଙ୍କୁ ଚଢ଼ା ହେଇଛି? ହଁ, ଯେତେବେଳେ ଆମେ ଆମର ବହୁତ ବନ୍ଧୁବାନ୍ଧବ ଅଛନ୍ତି ହିନ୍ଦୁ ରିଲିଜିଅନରେ ଆଉ ସେମାନେ ପୁରା ଖୁସିରେ ନେଇକି ଆଣନ୍ତି, ତ ସେତେବେଳେ କ'ଣ କରିବେ? ଏଇଟା ଗୋଟେ ଅଲଗା ଟପିକ୍, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେତେବେଳେ ଆପଣ କ'ଣ କରିବେ? ସେତେବେଳେ ଆପଣ ଖୁସିରେ ସେମାନଙ୍କୁ ମନା କରିଦେବେ ଯେ ଭାଇ, ଆମର ଏହା ବାଇବେଲ ଭିତ୍ତିକ ନୁହେଁ, ଆମେ ଖାଇପାରିବୁ ନାହିଁ। ୟେସ୍, ଅବଭିୟସଲି ତାଙ୍କୁ ଖୁସିରେ ହସିକି ଆପଣ ମନା କରିପାରନ୍ତି। ହଁ, ତାଙ୍କୁ ଦୁଃଖ ଲାଗିବ, ମୁଁ ନେଇଯିବି, ନେଇକିନା ନ ଖାଇଲେ ବି ରଖିଦେବି। ଆଉ ଯେତେବେଳେ ସେମାନେ ଜାଣିବେ ନେଇକିନା ରଖିଦେଇଛନ୍ତି, ତାଠୁ ଅଧିକ ଦୁଃଖ ସେମାନଙ୍କୁ ଲାଗିବ, ଅଧିକ ଖରାପ ମଧ୍ୟ ଲାଗିବ। ତେଣୁକରି ଯେତେବେଳେ ବି ଜଣେ ହିନ୍ଦୁ ଭାଇ ଭଉଣୀମାନେ ଆମକୁ ପ୍ରସାଦ ଦେଉଛନ୍ତି, ଆଣି ଦେଉଛନ୍ତି ଘରେ, ଆମେ ଯାଇଥିଲୁ ତୀର୍ଥକୁ, ବୁଲି ଆସିଲୁ, ନିଅନ୍ତୁ, ସେତେବେଳେ ଆପଣ ଖୁସିରେ ଆପଣ ତାଙ୍କୁ ମନା କରିପାରିବେ। ଓକେ, ନେକ୍ସଟ ଯେ ଏବେ କେତେ ଜଣ କହିବେ ଯେ ଭାଇ, ଖାଇଲେ କ'ଣ ହେଇଯିବ ଯେ ଖାଇବା ଦ୍ୱାରା କ'ଣ ହୁଏ? ଖାଇବା ଦ୍ୱାରା ଜଣେ ଦୁର୍ବଳ ବ୍ୟକ୍ତିକୁ ଆମେ ନାଶ କରିଦେଉଛୁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିନଷ୍ଟ ହେଉଛି, ବାଇବଲ ଏହା ପ୍ରକାଶ କରୁଛି। ୟେସ୍, ଆସନ୍ତୁ ପଢ଼ିବା ପ୍ରଥମ କରିନ୍ଥୀୟ 8 ଅଧ୍ୟାୟର ଘଟଣା କ'ଣ ଯେ କରିନ୍ଥୀୟ ମଣ୍ଡଳୀରେ ପାଉଲ ଲେଖୁଛନ୍ତି। ଆଉ କରିନ୍ଥୀୟ ମଣ୍ଡଳୀ ଗୋଟେ ଦେବ ପୂଜା କରିବାର ଅଞ୍ଚଳରୁ ଅଛି। ଏ ମଣ୍ଡଳୀ ଦେବ ପୂଜା ସେମାନେ କରୁଥିଲେ ଏବଂ ସେମାନେ ନିଜ ଇଚ୍ଛାରେ ସବୁ ଖାଇ ଦେଉଥିଲେ ଆଉ ନିଜ ଇଚ୍ଛାରେ ଚାଲୁଥିଲେ। ତେଣୁ ପାଉଲ ବଢ଼ିଆ ଭାବରେ ଲେଖିଛନ୍ତି ଏଠାରେ। ଆଉ ଅନେକ ଲୋକ ବାକ୍ୟକୁ ବୁଝି ନପାରି ନିଜେ ମଧ୍ୟ ଖାଉଛନ୍ତି, ଲୋକମାନଙ୍କୁ ଖାଇବା ନିମନ୍ତେ ଉତ୍ସାହ ମଧ୍ୟ କରୁଛନ୍ତି। Very good, very bad. Okay, ଦେଖିବା ଯେ 8 ଯେତେବେଳେ ଆମେ ପଢ଼ୁ, 8ର ମୁଁ 4ରେ ପଢ଼ିବି। ଏଣୁ ଦେବପ୍ରସାଦ ଭୋଜନ ବିଷୟରେ ଆମେମାନେ ଜାଣୁଛେ, ଜଗତରେ ଦେବତା ବୋଲି କିଛି ନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। ଏଇ ଗୋଟେ ପଦ ଯେତେବେଳେ ପଢ଼ିଦେବେ ସକଳ ଲୋକମାନେ, ଆପଣ ଜାଣିପାରୁଛନ୍ତି ମୁଁ କାହା କଥା କହୁଛି। ଆଉ ଯେତେବେଳେ ପଢ଼ିଦେବେ ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ କହିବେ ଯେ ଦେବତା ବୋଲି କିଛି ନାହିଁ, ଗୋଟେ ଈଶ୍ୱର ହିଁ ଅଛନ୍ତି। କିନ୍ତୁ ଆମେ ଆଦି ପୁସ୍ତକରୁ ଯଦି ଦେଖିବା ପ୍ରକାଶ ଯାଏଁ, ଦେବତା ବୋଲି ଅଛନ୍ତି। ଆଉ ପାଉଲ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ତଳେ ଦେଖିବା, ତଳେ 5 ପଦ। କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ, ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦି ବି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା, ଅନେକ ପ୍ରଭୁ ଅଛନ୍ତି। ପାଉଲ ତଳେ କହୁଛନ୍ତି ଥାଇପାରନ୍ତି, ଅଛନ୍ତି ଅନେକ ଦେବତା। ଆରେ, ସତ କଥା କହିବାକୁ ଗଲେ ଦେବତା ଅଛନ୍ତି। ଓକେ, ଆଉ ତଳେ ଯେତେବେଳେ ରହିଲା 6, ତଥାପି ଆମମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କ ଠାରେ ସମସ୍ତ ବିଷୟ ହୋଇଅଛି ଆଉ ଆମେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମେମାନେ ହୋଇଅଛୁ। 7, ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ, ସମସ୍ତଙ୍କର ଏହି ଜ୍ଞାନ ନାହିଁ, କିନ୍ତୁ କେତେକ ଲୋକ ଏପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବପ୍ରସାଦ ଭୋଜନ କରନ୍ତି, ଆଉ ସେମାନଙ୍କର ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ। ଭୋଜନ କରିବା ଦ୍ୱାରା ବିବେକ କଳୁଷିତ ହେଉଛି। ଓକେ, ଦେବତା ଅଛନ୍ତି ବୋଲି ସେମାନେ ଭୋଜନ କରୁଛନ୍ତି। ଯଦି ଆପଣ ବି କରୁଛନ୍ତି, ଅଛନ୍ତି ବୋଲି ହିଁ ଭାବି କରୁଛନ୍ତି, ନାହାନ୍ତି ଭାବି ବି କରୁଛନ୍ତି, ତଥାପି ଆପଣଙ୍କର ବିବେକ କଳୁଷିତ, ବିବେକ କଳୁଷିତ, ବିବେକ କଳୁଷିତ। ଓକେ, ନେକ୍ସଟ, କିନ୍ତୁ ଖାଦ୍ୟଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ। ଖାଦ୍ୟଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ। ଓକେ, ଭୋଜନ ନ କଲେ ଆମମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମମାନଙ୍କର ଲାଭ ହୁଏ ନାହିଁ। ଏଇ କଥା ପଢ଼ିକିନା କିଛି ହେବ ନାହିଁ, ଗ୍ରାହ୍ୟ ଅଗ୍ରାହ୍ୟ ତ ପ୍ରଭୁ କରିବେ ନାହିଁ, ତେଣୁକରି ଭୋଜନ କରିଦେବା, ଦେବପ୍ରସାଦ ଖାଇଦେଲେ ମଧ୍ୟ କିଛି ହେବ ନାହିଁ, ଏ ପ୍ରକାର କୁହନ୍ତି। କିନ୍ତୁ ତଳେ 9 ପଦରେ ଲେଖା ହେଇଛି କ'ଣ ବୋଲି, ଏଇଟା ଜାଣିବା ଦରକାର ଯେ କିନ୍ତୁ ସାବଧାନ, କିନ୍ତୁ ସାବଧାନ, ସାବଧାନ ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ବିଶ୍ୱାସୀ, କିନ୍ତୁ ସାବଧାନ, କାଳେ ତୁମମାନଙ୍କର ଏହି ଅଧିକାର ଦୁର୍ବଳ ମାନଙ୍କର ଝୁଣ୍ଟିବାର କାରଣ ହୁଏ। ଦୁର୍ବଳ ମାନଙ୍କର ଝୁଣ୍ଟିବାର କାରଣ ହୁଏ। ଯେ ବିଶ୍ୱାସରେ ଦୁର୍ବଳ, ତାଙ୍କର ଝୁଣ୍ଟିବାର କାରଣ ହୁଏ। 10ରେ, କାରଣ ଜ୍ଞାନୀ ଯେ ତୁମେ, ଜ୍ଞାନୀ ଲୋକମାନେ ଏମିତି କାମ କରିବେ, ଦେବପ୍ରସାଦ ଯାଇକିନା ଖାଇବେ? ଓକେ, ଜ୍ଞାନୀ ଯେ ତୁମେ, ତୁମକୁ ଯଦି କେହି ଦେବାଳୟରେ ଭୋଜନରେ ବସିବାର ଦେଖେ, ତେବେ ସେ ଦୁର୍ବଳ ହୋଇଥିଲେ ତାର ବିବେକ କ'ଣ ଦେବପ୍ରସାଦ ଭୋଜନ କରିବାକୁ ସାହସିକ ହେବ ନାହିଁ? ହେବ ନାହିଁ? ତମକୁ ଦେଖି ସେ ଖାଇବ ନାହିଁ କି? ବା ଭାଇ, ସେମାନେ ତ ଖାଉଛନ୍ତି, ମୁଁ ଯଦି ଖାଇବି, ଜେମ୍ସ ଭାଇ ତ ଖାଉଛନ୍ତି, ମୁଁ ଖାଇଲେ କ'ଣ ହେବ? ଓକେ, 11 ପଦ ଇଣ୍ଟରେଷ୍ଟିଂ। ଏଣୁ ଯେଉଁ ଦୁର୍ବଳ ଭ୍ରାତା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ସେ ତୁମ୍ଭ ଜ୍ଞାନ ଦ୍ୱାରା ନଷ୍ଟ ହେଉଛି। ମନେ ରଖ, ତୁମର ଖାଇବା ଦ୍ୱାରା, ଏଇ ଯୋଉ ଜ୍ଞାନ ଦଉଛ, ଏ ଖାଇବା ଦ୍ୱାରା ଗୋଟେ ଦୁର୍ବଳ ଭ୍ରାତା, ଜଣେ ଭାଇ ନଷ୍ଟ ହେଇଯାଉଛନ୍ତି। ଭୋଜନ କରିବା ଦ୍ୱାରା ଜଣେ ନଷ୍ଟ ହେଉଛନ୍ତି। ବ୍ରଦର, ଜାଣିବା ଦରକାର, ଯିଏ କୋଶ୍ଚିନ୍ କରୁଛନ୍ତି ଜାଣିବା ଦରକାର। 12 ପଦ, ଏହି ପ୍ରକାର ଭାଇମାନଙ୍କ ବିରୁଦ୍ଧରେ ପାପ କରି, ଭାଇମାନଙ୍କ ବିରୁଦ୍ଧରେ ପାପ କରି, that's means ଏଟା ସିନ୍, that's means ଏଟା ପାପ ଅଟେ, ପାପ ଅଟେ, ପାପ ଅଟେ କରି ଓ ସେମାନଙ୍କ ଦୁର୍ବଳ ବିବେକକୁ ଆଘାତ କରି ତୁମେମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଅଛ। ଇନଡାଇରେକ୍ଟଲି ପାଉଲ ଏଠାରେ କହୁଛନ୍ତି, ପାପ କରୁଛ, ପାପ କରୁଛ, ଖାଇକିନା ପାପ କରୁଛ। ଇନଡାଇରେକ୍ଟଲି, ସେମାନଙ୍କୁ ଡାଇରେକ୍ଟ ନ କହି ଇନଡାଇରେକ୍ଟଲି କୁହାଯାଉଛି ଏହା ପାପ ଅଟେ। 13, ଅତଏବ ଯଦି ଖାଦ୍ୟଦ୍ରବ୍ୟ ମୋର ଭାଇର ବିଘ୍ନର କାରଣ ହୁଏ, ତେବେ ମୋର ଭାଇ ଯେପରି ମୋ ଦ୍ୱାରା ବିଘ୍ନ ନ ପାଏ, ଏଥିପାଇଁ ମୁଁ କେବେ ହେଲେ ମାଂସ ଖାଇବି ନାହିଁ। କେବେ ହେଲେ ମାଂସ ଖାଇବି ନାହିଁ କହୁଛନ୍ତି। ଅର୍ଥାତ୍ ବିଘ୍ନର କାରଣ ହେଲେ ତାର ଅର୍ଥାତ୍ ମାଂସ ଖାଇବା ପାଇଁ ମନା କରାଯାଉ ନାହିଁ। ଅର୍ଥାତ୍ ଯାହା ବି ଆମେ ଖାଉଛୁ, ଗୋଟେ ବିଘ୍ନର କାରଣ ହେଉଛି ଆଉ ଦୁର୍ବଳ ଭାଇ ବିରୁଦ୍ଧରେ ପାପ କଲା ପରା ହେଉଛି, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କଲା ପରା ହେଉଛି। ତେଣୁ ଖାଇବା ଦରକାର ନାହିଁ। ଆଉ ଯେତେବେଳେ ବି ବିଜାତୀୟ ବା ଅଣଜିହୁଦୀମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଜିହୁଦୀମାନଙ୍କର ଅନେକ ବ୍ୟବସ୍ଥା, ଅନେକ ନିୟମ ଥିଲା। ଆଉ ସେତେବେଳେ ପବିତ୍ର ଆତ୍ମା ଅଣଜିହୁଦୀମାନଙ୍କ ପାଇଁ, ଅର୍ଥାତ୍ ଆମ ବିଜାତିମାନଙ୍କ ପାଇଁ ଦୁଇଟା ନିୟମ କହୁଛନ୍ତି। କ'ଣ ସେ ନିୟମ? ପ୍ରେରିତ ପୁସ୍ତକ ଲେଖା ହେଇଛି, ଆସନ୍ତୁ ମୁଁ ପଢ଼ିବାକୁ ଚାହିଁବି। ପ୍ରେରିତ ପୁସ୍ତକ 15 ଅଧ୍ୟାୟ 28 ପଦ ଲେଖାଯାଇଛି, କାରଣ ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ, ମନେ ରଖ, ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ, ରକ୍ତ, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀର ମାଂସ ଓ ପରଦାରୁ ପୃଥକ ରହିବା, ପରଦାରୁ ପୃଥକ ରହିବା, ଏଇ କେତୋଟି ଆବଶ୍ୟକୀୟ ବିଷୟ ବ୍ୟତୀତ ଆପଣମାନଙ୍କ ଉପରେ ଆଉ ଅଧିକ ଭାର ନ ଦେବାକୁ ପବିତ୍ର ଆତ୍ମା ଓ ଆମମାନଙ୍କ ଦୃଷ୍ଟିରେ ବିହିତ ବୋଧ ହେଲା। ପବିତ୍ର ଆତ୍ମାଙ୍କ ଦୃଷ୍ଟିରେ ବିହିତ ବୋଧ ହେଇଛି ଏଠିରୁ ପୃଥକ ରହିବା ପାଇଁ। କଣ୍ଟେକ୍ସଟ ହେଉଛି ଅଣଜିହୁଦୀ ବିଶ୍ୱାସୀମାନଙ୍କ ନିକଟରେ ପତ୍ର ଏଇଟା। ଆଉ ଏଇ ଯୋଉ ପ୍ରତିମା ନିକଟରେ ଉତ୍ସର୍ଗିତ ପ୍ରସାଦ ଆଉ ରକ୍ତ, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀର ମାଂସ, ପରଦାରୁ, ଏଇ ଯୋଉ ବିଷୟ, ଏଇ ଯୋଉ କେତେଟା ତିନିଟା ବିଷୟ ଠାରୁ, ଚାରିଟା ବିଷୟ ଠାରୁ, ପ୍ରତିମାର ଯୋଉ ପ୍ରସାଦ, ଉତ୍ସର୍ଗିତ ପ୍ରସାଦ, ରକ୍ତ, ଶ୍ୱାସରୋଧ, ମୃତ ପ୍ରାଣୀର ମାଂସ, ପୁଣି ପରଦାରୁ, ଏଇ ଚାରିଟା ବିଷୟରୁ ପୃଥକ ରହିବା, ଏହା ପବିତ୍ର ଆତ୍ମାଙ୍କ ଦୃଷ୍ଟିରେ ବିହିତ ବୋଧ ହୋଇଛି ଏଇଟା। ତେଣୁ ପୃଥକ ରହିବା ଦରକାର, ଖାଇବା ଦରକାର ନାହିଁ ପ୍ରଭୁଙ୍କ ଲୋକମାନେ। ଆଉ ଯେଉଁମାନେ ଖାଉଛନ୍ତି ଆଉ ଖାଇକି ଖାଇବା ନିମନ୍ତେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଶିକ୍ଷା ଠାରୁ ଆଉ ସେମାନଙ୍କୁ ଦୂରରେ ଥାଉ ସେମାନଙ୍କ ଠାରୁ। ଆଶା କରେ ଏ ବିଷୟକୁ ବୁଝିପାରୁଥିବେ। ତେଣୁ ଦେବପ୍ରସାଦ ଖାଇବା ପାପ ଅଟେ, ଏହା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ, ତେଣୁ ଖାଇବେ ନାହିଁ। Okay, thank you so much. God bless you.